Good morning. ଆଜି 6 ଜୁନ୍ 2025, ଶୁକ୍ରବାର ସକାଳର 20ଟି ଦେଶ ବିଦେଶର ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ପିଏମ୍ କିଷାନ ଯୋଜନାରେ ଶୀଘ୍ର ଆସିବ 20ତମ କିସ୍ତି। ଜାଣନ୍ତୁ ଇ କେୱାଇସି ଏବଂ ଅନ୍ୟାନ୍ୟ ଆବଶ୍ୟକତା ପ୍ରକ୍ରିୟା। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପିଏମ୍ କିଷାନ ଯୋଜନାରେ 20ତମ କିସ୍ତି ଶୀଘ୍ର ଜୁନ୍ 2025ରେ ମୁକ୍ତି ଲାଭ କରିବ ବୋଲି ଆଶା କରାଯାଉଛି। ଏଥିରେ ଯୋଜନା ଅଧୀନରେ ଯୋଗ୍ୟ ଚାଷୀଙ୍କ ପରିବାରକୁ ବାର୍ଷିକ 6000 ଟଙ୍କାର ସହାୟତା ରାଶି ପାଇଯାଉ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ପାଗରେ ପରିବର୍ତ୍ତନ, ଅପରାହ୍ନରେ ପ୍ରବଳ ବର୍ଷା ସମ୍ଭାବନା। ହଁ ଦର୍ଶକ ବନ୍ଧୁ, ଆଜି ପାଗରେ ପରିବର୍ତ୍ତନ ଆସିବ। ଦିନକରେ ଗରମ ଲାଗି ରହିବାର ସମ୍ଭାବନା ରହିଥିବା ବେଳେ ଅପରାହ୍ନ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶାର ଲୋକମାନେ ଦିନକର ଆର୍ଦ୍ରତା ଅନୁଭୂତ କରିବା ସମ୍ଭାବନା ରହିଛି ଥିବା ବେଳେ ଅପରାହ୍ନ ଘଡ଼ଘଡ଼ି, ବଜ୍ରପାତ ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବାରୁ ଥିବା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଭାରତର ତାମିଲନାଡୁରେ ମିଳିଲା ପ୍ରଳୟଙ୍କକାରୀ ମାଛ, ଆସିବ ବି କି ବଡ଼ ପ୍ରଳୟ? ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ତାମିଲନାଡୁରେ ମିଳିଲା ବିରଳ ମାଛ, ଯାହାକୁ ଦେଖିବା ପରେ ଭୟଭୀତ ଥରଥର ଲୋକେ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଜାଲ ଟିକଟ ବେପାରୀଙ୍କ ଶକ୍ତ ଧକ୍କା, ଏଣିକି ହଲଚାଲଟି ଟିକଟରେ ଇ ଆଧାର ବାଧ୍ୟତାମୂଳକ। ହଁ ଦର୍ଶକ ବନ୍ଧୁ, ନିଜି ଯାତ୍ରା ନକଲି ଏବଂ ଅନ୍ୟ ନାମର ଟିକେଟ ବୁକିଂ କରିଥିବା ଜାଲ ଟିକଟ ବ୍ୟବହାରଙ୍କ ଶକ୍ତ ଧକ୍କା। ଏଣିକି ତତ୍କାଳିକ ଟିକଟରେ ଇ ଆଧାର ବାଧ୍ୟତାମୂଳକ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ସରକାରୀ ଜମି ଜବରଦଖଲ ମୁକ୍ତ କର ମୋହନ ସରକାର। ହଁ ଦର୍ଶକ ବନ୍ଧୁ, ଶାସନ ପ୍ରଶାସନ ବ୍ୟବସ୍ଥାରେ ତହସିଲ ଅଫିସରେ ଦେଉଛନ୍ତି ରାଜସ୍ୱ ପ୍ରଶାସନ ମେରୁଦଣ୍ଡ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଏପରି ସମାଧାନ କର ଯେପରି କେହି ଭୁବନେଶ୍ୱର ନ ଆସନ୍ତୁ, ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ରାଜସ୍ୱ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ତହସିଲ ସ୍ତରରେ ଅଭିଯୁକ୍ତଙ୍କ ସମାଧାନ କରୁଛନ୍ତି ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏପରି ସାବଧାନ କର ଯେପରିକି କେହି ଭୁବନେଶ୍ୱର ନ ଆସନ୍ତୁ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୋହନ ସରକାରଙ୍କର ବର୍ଷେ ପୂର୍ବେ ହେବ ଯୋଗ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ଆସିବେ ପ୍ରଧାନମନ୍ତ୍ରୀ। ଖୁବ୍ ଶୀଘ୍ର ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ବିଜେପି ସରକାରଙ୍କର ବର୍ଷେ ପୂର୍ବେ ଅବସରରେ ହେବାକୁ ଥିବା କାର୍ଯ୍ୟକ୍ରମରେ ଯୋଗ ଦେବେ। ଖବର ଅନୁସାରେ ଦୀର୍ଘ ବର୍ଷ ପରେ ରାଜ୍ୟରେ ବିଜେପି କ୍ଷମତାକୁ ଫେରିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ସକାଳେ ଖରା, ଅପରାହ୍ନରେ କାଳବୈଶାଖୀ, ଅନୁକୂଳ ଓଡ଼ିଶାର 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ହଁ ଦର୍ଶକ ବନ୍ଧୁ, ସକାଳେ ଖରା, ଅପରାହ୍ନରେ ବର୍ଷା। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କବାଣୀ ଜଣାଯାଇଛି। ଆଜି 11ଟି ଜିଲ୍ଲାକୁ ଜିଲ୍ଲା କାଳବୈଶାଖୀ ବର୍ଷା ନେଇ ସତର୍କ କରାଯାଇଛି ପାଣିପାଗ ବିଭାଗ। ସେପଟେ ଆଗକୁ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଥିବାରୁ ରାଜ୍ୟରେ ବଢ଼ିପାରେ ତାପମାତ୍ରା। ଏନେଇ ସୂଚନା ଦେଉଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ରେଳ ବିଭାଗରେ ବଡ଼ ନିଷ୍ପତ୍ତି, ଉତ୍କଳ ଟିକଟ ବୁକିଂ ପାଇଁ ଆଧାର ଯାଞ୍ଚ ଜରୁରୀ। ହଁ ଦର୍ଶକ ବନ୍ଧୁ, ଭାରତୀୟ ରେଳବାଇ ଖୁବ୍ ଶୀଘ୍ର ଉତ୍କଳିତ ଟିକେଟ ବୁକିଂ ପାଇଁ ଇ ଆଧାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିବାକୁ କୁହାଯାଉଛି, ଯାହା ସହିତ ପ୍ରକୃତ ଯାତ୍ରୀମାନେ ଆବଶ୍ୟକତା ସମୟରେ ସହଜରେ ବଞ୍ଚିତ ଟିକେଟ ପାଇପାରିବେ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଟ୍ରକକୁ ପିଟିଲା ବସ୍, କନିଷ୍ଠ ଯାତ୍ରୀଙ୍କ ମୃତ। ହଁ ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା ଗୁଣାଗଡ଼ ବ୍ଲକର 26 ନମ୍ବର ଜାତୀୟ ରାଜପଥ ଚାରବାହାଲ ନିକଟରେ ଗୁରୁତ୍ୱପୂର୍ଣ୍ଣ ଭୟଭୀତ ଏକ ମଧୁସ ସଡ଼କ ଦୁର୍ଘଟଣା ଘଟିଛି। ଭୁବନେଶ୍ୱରରୁ ନବରଙ୍ଗପୁର ଜିଲ୍ଲା ଉତ୍ତମ ପଟରୁ ଯାଉଥିବା ରଘୁନାଥ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ଅଟକି ରହିଥିବା ଟ୍ରକକୁ ପିଟିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, 47 କୋଟି ଗ୍ରାହକଙ୍କୁ ଖୁସି ଦେଲା ଜିଓ, ମାତ୍ର 51 ଟଙ୍କାରେ ଏକ ମାସ ପର୍ଯ୍ୟନ୍ତ ମିଳିବ ଅନିୟମିତ ଡାଟା। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଗ୍ରାହକଙ୍କ ପାଇଁ ଖୁସି ଖବର ଆଣିଛି ଜିଓ। 470 ମିଲିୟନରୁ ଅଧିକ ଉପଭୋକ୍ତା ଥିବା ଜିଓ ଏବେ ଏଭଳି ଏକ ରିଚାର୍ଜ ପ୍ଲାନ୍ ଆଣିଛି। ଯଦି ଆମେ ଦେଖିବାକୁ ଗଲେ, ଏଥିରେ ଆପଣଙ୍କର କେବଳ 51 ଟଙ୍କା ଖର୍ଚ୍ଚ କରି ଏକ ମାସ ପର୍ଯ୍ୟନ୍ତ ଅନଲିମିଟେଡ୍ 5G ଡାଟାର ସୁବିଧା ପାଇପାରିବେ। ଏହି ଅଫର୍ ଯେଉଁମାନଙ୍କର ପାଇଁ ଖାସ୍, ଯେଉଁମାନଙ୍କର 5G smartphone ବ୍ୟବହାର ସହ 5G network ଅଞ୍ଚଳରେ ରହୁଛନ୍ତି।
ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଜିଏସଟି ବ୍ଲକରେ ବଡ଼ ପରିବର୍ତ୍ତନ କରିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଏହି ସବୁ ଜିନିଷର ମୂଲ୍ୟରେ ହୋଇପାରିବ ପରିବର୍ତ୍ତନ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ଅର୍ଥମନ୍ତ୍ରୀ ଏବଂ ସମସ୍ତଙ୍କର ରାଜ୍ୟ ଅର୍ଥ ମନ୍ତ୍ରାଳୟକୁ ନେଇ ଗଠିତ ଜିଏସଟି କାଉନସିଲ 12% ଟିକସ ସ୍ଲାବକୁ ହଟାଇବାକୁ ନିଷ୍ପତ୍ତି ନେଇଥିବା ବୋଲି ହିନ୍ଦୁସ୍ତାନ ଟାଇମ୍ ରିପୋର୍ଟ କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମାଗଣା ଟିକେଟ ଗୁଜବ ପାଇଁ ଚାଲିଗଲା 11 ଜୀବନ। ପୁଅର ପୋଷ୍ଟମର୍ଟମ ନ କରିବାକୁ ନେହୁରା ହେଲେ ବାପା। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, 20 କୋଟି ଜିତିଲେ ବି ନେଇପାରିବନି ସବୁ ଟଙ୍କା। ହଁ ଦର୍ଶକ ବନ୍ଧୁ, 73 ଦିନ ଏବଂ 74 ଦିନ ମ୍ୟାଚ୍ ଜବରଦଖଲ ଲଢ଼େଇ ପରେ ଗତକାଲି ଆଇପିଏଲରୁ ମିଳିଥିବା ନୂଆ ବିଜେତା ଅସ୍ମିତା ରୋମାଞ୍ଚକ ପୂର୍ବ ଉତ୍କଳ ତଥା ଗଡ଼ିପଡ଼ିବି ମାଡ଼ ବଦଳାଉଥିବା ଫାଇନାଲ ପଞ୍ଜାବ ହିନ୍ଦୁକୁ